ଏଇ ଶନିବାର ସକାଳ 7ରେ ଆସିବାକୁ ଯାଉଛି ପ୍ରାପ୍ତି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଫଗୁଣ ତତେ ମୋ ରାଣ। ଆପଣମାନେ ଦେଖିବାକୁ ଜମାରୁ ବି ଭୁଲିବେନି। ବହୁତ ସୁନ୍ଦର ଗୀତ, ଦେଖିବେ, ବହୁତ ସୁନ୍ଦର ହେଇଛି। ଫାଇନାଲି ଆସି ଭାଇମାନେ ଆସି ପହଞ୍ଚି ଯାଇଛନ୍ତି। ଆଉ ବର୍ତ୍ତମାନ ଆମେ ଖାଇଦେଇକି ଆଜି ଗୋଟେ ସୁନ୍ଦର ଜାଗାକୁ ବାହାରିବୁ। ଏ ବାପି ଆମର ଏସବୁ ଆୟୋଜନ କରିଛନ୍ତି ଆମ ପାଇଁ। ଆମେ ଆସିଛୁ ବର୍ତ୍ତମାନ ନା ଖାଇବା ପାଇଁ। ବାପି ଏଠି ଆମେ ବର୍ତ୍ତମାନ ଖାଉଛୁ। ଛୋଟିଆ ଛୁଆ, ଆମେ ଖେଳୁଛୁ ବାହାରେ, ଖରାରେ ଖେଳୁଛୁ ବୋଲି କହିଲେ ଚାଲ ଗୋଟେ କାର କିଣିଦେବି, ବସିକି ସେଠି ବୁଲିବା। ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଜଗୁ ଭାଇ, ଆପଣମାନେ ତ ଜାଣିଥିବେ। ଫାଇନାଲି ବର୍ତ୍ତମାନ ଆମ ଭଦ୍ରକ ଆସିଲା। ବର୍ତ୍ତମାନ ପଙ୍କଜ ଭାଇର ମୋର ଟିକେ ବୁଲାବୁଲି କରୁଛୁ ଭଦ୍ରକ। ଆଉ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଚାଲନ୍ତୁ ଖାଇଦେବା, କ'ଣ ଭୋକ ଲାଗିଲାଣି ପଙ୍କଜ ଭାଇ।
ଆମର ଖାଇବା ରେଡି ହେଇଯାଇଛି। ହ୍ୟାପି, ଭୋକ ହେଲାଣି? ଭୋକ ହେଲାଣି ନା?
ଆଉ ରହିହବନି, ଖାଇଦେବା। ଆଉ କିଛି କରିହବନି, ଖାଲି
ଗରମ ଦିନରେ ଥଣ୍ଡା ପାଣି।
କଞ୍ଚା।
ବି ଲଙ୍କା ଖାଇଦେବୁ? ସତରେ ଖାଇଦେବୁ?
କ'ଣ ହେଇଛି?
ଆରେ ବାବା!
ହଉ, ଖାଇଦିଅ ପଙ୍କଜ ଭାଇ।
ଖାଇବା ଷ୍ଟାର୍ଟ କରିଦେଇଛନ୍ତି।
ଛାଡ଼ିଦିଅ। ମସରୁମ୍ ଆସି ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ପଙ୍କଜ ଭାଇ ଖାଇ ଏକା, ମୁଁ ଖାଇବିନି। ଓକେ।
ପ୍ରିୟ ଖାଦ୍ୟ ମସରୁମ୍।
ହଁ, ଓକେ, କାହିଁକିନା ମସରୁମ୍ ଟିକେ ଟେଷ୍ଟ ବଢ଼ିଆ। ଓକେ, ଖାଇନେବା। ଫାଇନାଲ୍ ବର୍ତ୍ତମାନ ଆସି ଘରେ ପହଞ୍ଚିଛି। ଆଉ ବର୍ତ୍ତମାନ ଘରେ ବର୍ତ୍ତମାନ ଆମର ଚାଟ୍ ପ୍ରସ୍ତୁତି କରିଦେଉଛନ୍ତି। ଆପଣମାନେ ୟାଙ୍କୁ ଦେଖିଥିବେ, ସେ ଯେଉଁ ମାଉସୀ ଯିଏକି ଯେଉଁ ଜାଗାରେ, ଯେଉଁ ବନ୍ଧରେ, ଯେଉଁ ଦ୍ୱାର ମୁହଁରେ ଠିଆ ହେବେ, ଆଉ କେହି ପଶି ପାରିବେନି। ଆମର ମଟର ଆଳୁ ସିଝା ଚାଲିଛି। ଆଜି ଚାଟ୍ ହବ। କାଲି ମାଉସୀ ଆମର ପଳେଇବେ। କ'ଣ କରୁଛୁ? ସୁନା ଚାନ୍ଦ ଝିଅ ପକେଇଛି ନା କଣ?
ଆଉ ଶଳା, ତା ଭାଇ କହିଲା ପୁଣି ଇଏ କଲାଣି, ଆଉ ସେ ସୁନା ଚେନ୍ ପକେଇଗଲା।
ତ ବର୍ତ୍ତମାନ ଏପଟେ ଆମର କାକୁଡ଼ି କଟା ସରିଛି, ଆଉ ଏପଟେ ଲଙ୍କା, ଏପଟେ ଧନିଆ ପତ୍ର ଆମର କଟା ଚାଲିଛି। ଆଉ ତାପରେ ଆମ ଚାଟ୍ ପ୍ରସ୍ତୁତି ହେବ। ତ ଓକେ, ଡାଇରେକ୍ଟ ଚାଟ୍ ପ୍ରସ୍ତୁତି ହେଲା ଆମେ ଆପଣଙ୍କୁ ଦେଖେଇବୁ। ହଉ, ଆସୁଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଚାଟ୍ ଆମର ପ୍ରସ୍ତୁତି ହେଇଯାଇଛି। କେତେ ସୁନ୍ଦର ଭାବେ କରିଦେଇଛନ୍ତି। ଏଇଟା ହଳଦିଆ ଦେଖାଯାଉଛି କ'ଣ? ହଁ, ହଳଦିଆ ଚାଟ୍ କରୁଛି। ଇଏ ହେଉଛି ଚାଟ୍ରେ ଓନର୍। ବର୍ତ୍ତମାନ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଉଠି ପଡ଼ିଛି। ଆଉ ବର୍ତ୍ତମାନ ଆମର ମୁନ୍ଦେଇ ପାଖରେ ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି। ତାଙ୍କର ଆଜି ଡାଲମା ଆଉ ଅଣ୍ଡା।
ଡାଲମା ନୁହେଁ।
ଆଉ?
ମସରୁମ।
ଆରେ।
ତରକାରୀ।
ମସରୁମ ଅଣ୍ଡା ତରକାରୀ। ଆପଣମାନେ ନୂଆ ଏଟା ଶୁଣିଥିବା ପାଇଁ, ମୁଁ ତ ନୂଆ ଶୁଣୁଛି।
ମସରୁମ ତରକାରୀ ହବ, ଅଣ୍ଡା ତରକାରୀ ହବ, ଅଲଗା ଅଲଗା।
ନା, ମସରୁମ ଅଣ୍ଡା ତରକାରୀ। ଆରେ।
ଦେଖୁନୁ।
କାଇଁ ମସରୁମ? ଏଇଟା ମସରୁମ ନା? ହଁ। ଏଟା ପୋକ ଫୋକଟା ନା କ'ଣ ଗଲା ମସରୁମ?
ପୋକ।
ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏପଟେ ଡାଲି ବସିଛି ଆଉ ଏପଟେ ଅଣ୍ଡା, ଦେଶୀ ଅଣ୍ଡା, ଦେଶୀ ଅଣ୍ଡା ତିନିଟା। ତିନିଟା ତ ମୁଁ ଏକଲା ଖାଇଦେବି।
ମୁଁ ଏକୁଟିଆ ଖାଇମି। ମୁଁ ଏକୁଟିଆ ଖାଇମି, ଆଉ କଣ କିଏ ଅଛନ୍ତି ନା ଘରେ?
ଏକୁଟିଆ ତିନିଟା ଅଣ୍ଡା ହଁ।
ହୁଁ।
ଆରେ।
ଆଉ କିଏ ଅଛନ୍ତି ନା କଣ?
ହଉ, ମୋ ନାଇଁ ଗୋଟେ ଆଉ।
ହୁଁ।
ହଁ।
ହୁଁ, ଖାଇବା ଟାଇମରେ ଆସିବୁ।
ହଉ, ଖାଇବା ଟାଇମରେ ମିଶିକି ଖାଇଦେଇଥିବୁ।
ହୁଁ, ତୁ କେତେ ଲୁଚେଇ ଖାଇଦେଇକି ଯାଇକି ଶୋଇପଡିବୁ, ତତେ ଖରା କାଟିବ।
ହଁ, ତ ଓକେ, ଚାଲନ୍ତୁ ବର୍ତ୍ତମାନ। ଆଉ ମୁଁ ଯାଇଥିଲି ମାଛ ନେଇକି ଆଇନି। ଆଉ ବର୍ତ୍ତମାନ ଏପଟେ ଜେଜେମା ବର୍ତ୍ତମାନ ଆସିଗଲେଣି କାମ କରି କରି। ବର୍ତ୍ତମାନ ଦେଖନ୍ତୁ, ଝାଳ ଯୋଉ ଗରମ ଏବେ ଲାଗୁଛି, କି ଗରମ ଲାଗୁଛି କଣ ଲୋ? ହେସ୍। ଖରା ଯେ ଗାଁରେ ମାନେ ହିସାବ ବାହାରେ, ମାନେ ପ୍ରବଳ ହିଁ ଗରମ ଲାଗୁଛି। ମାନେ ଆମର ଭଦ୍ରକରେ କାଲି ଥିଲା 42 ଡିଗ୍ରୀ ସେଲସିୟସ୍, ଆଉ ଆଜି ବି 40। ଆମ ଭଦ୍ରକ, ବାଲେଶ୍ୱରରେ ଆଉ ବାରିପଦା ତିନିଟା ଡିଷ୍ଟ୍ରିକ୍ଟରେ ମାନେ ପ୍ରବଳ ଗରମ। ତ ଓକେ, ହଁ ଭାଇ, ଗରମରେ ତ ଫାଇନାଲ ମୁଁ ଯାଇଥିଲି ମାର୍କେଟ। ଆଉ ବର୍ତ୍ତମାନ ମାଛ ମୁଁ ନେଇ ଆସିଛି। ମୁଁ ମାଛ ଆଣିଛି ବାଳିଆ। ଆଉ ବର୍ତ୍ତମାନ ଭାଇମାନେ ଆସି ଆମେ ଖାଇଦେଇକି ଗୋଟେ ସୁନ୍ଦର ଜାଗା ବାହାରିବୁ, ଆପଣମାନେ ଦେଖିବେ। ବର୍ତ୍ତମାନ ଜେଜେ ମସରୁମ୍ ବନେଇଦେଲେଣି। ବର୍ତ୍ତମାନ ମସରୁମ୍ ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ମୁନ୍ଦେ ବର୍ତ୍ତମାନ ମଟନ୍ ରୋଷେଇ କରିଦେଲେଣି ନା କ'ଣ? ହଁ, ଆରେ ଦାଦା କୁଆଡ଼େ ଗଲା?
ଦାଦା କାଲିଠୁ ପଳେଇଲାଣି।
ପଳେଇଛି, ଆସିବ ନା?
ନାଇଁ।
ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମର ମାଛ ଚାଲି ଆସିଛି। ବର୍ତ୍ତମାନ ମାଛ ଆଉ ଦହି ପଖାଳ ଖିଆ ହେବ। ଆଉ ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆଉ ବର୍ତ୍ତମାନ ମାଛ ପଡ଼ିବ। ମାଛ ପଡ଼ିଯାଇଛି। କଣ କିରି କାର୍ଟୁନ ଦେଖୁଛୁ? କଣ ଦେଖୁଛୁ? ସ୍କୁଲ ଯାଇନି? ହଁ, କିଏ ମାଡ଼ ଖାଇବୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଉଠିକି ଗାଧୋଇ ପାଧୋଇ ବର୍ତ୍ତମାନ ଫ୍ରେଶ୍ ହେଇଛି। ଆଉ ବର୍ତ୍ତମାନ ଭାଇମାନେ ସବୁ ଆସିଛନ୍ତି, ଆଉ ପଖାଳ, ଦହି ପଖାଳ ଟିକେ ଖାଇବା। ଖାଇଦେଇ ଗୋଟେ ଜାଗା ଯିବାର ଅଛି, ଦେଖିବା ସେ ଆସନ୍ କ'ଣ କରିବା। ଆଉ ବର୍ତ୍ତମାନ ମାଛ ଭଜା ଚାଲିଛି। ବର୍ତ୍ତମାନ କିଛିଟା ଭଜା ସରିଗଲାଣି। ମୁଁ ଖାଉଛି ଲୋ। ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ବାପୁ ଭାଇ, ବାପି ଭୁଲଭାଲ ନା କହିଦେଲି। ହଁ, କ'ଣ ଦୁଇଟା ବାପି ଭାଇ ପା ନା ଅଲଗା କିଛି ଅଛି? ଫାଇନାଲି ଆସି ଭାଇମାନେ ଆସି ପହଞ୍ଚି ଯାଇଛନ୍ତି। ଆଉ ବର୍ତ୍ତମାନ ଆମେ ଖାଇଦେଇକି ଆଜି ଗୋଟେ ସୁନ୍ଦର ଜାଗାକୁ ବାହାରିବୁ। ସୁନ୍ଦର ପହଞ୍ଚନ୍ତି ବାପି, ଆପଣମାନେ ଜାଣିଥିବେ, ସେଇ ଚିହ୍ନା ଚେହେରା, ସେଇ ଚିହ୍ନା ଚେହେରା। ଏପଟେ ଆମର କୁମାର ବାପି ଅଛନ୍ତି, ସିଙ୍ଗର, ଆପଣମାନଙ୍କୁ ବହୁତ ଆଗରୁ ଦେଖିଥିବେ। ଭାଇ, ଖାଇବା। ଏପଟେ ଆମର ମାଛ ଭଜା ସରିଗଲାଣି, ବର୍ତ୍ତମାନ ଲାଷ୍ଟ ପିସ୍ ପଡ଼ିଛି। ଆଉ ଏପଟେ ବର୍ତ୍ତମାନ ମାଛ ଭଜା ହେଇକି ରହିଯାଇଛି। ଆଉ ଏପଟେ ଦହି ଆଉ କାଗଜ ଲେମ୍ବୁ, ତାପରେ ପଖାଳ, ଦହି ପଖାଳ ଆଜି ମାଛ ଭଜା ସହିତ ହେବ। ମା, ଏ ବିହନ ଗୁଡ଼ା ପକେଇଲୁନି ନା? ବର୍ତ୍ତମାନ ଆମେ ଖାଇସାରିକି ବର୍ତ୍ତମାନ ଯିବୁ ଟିକେ ପ୍ରଶାନ୍ତଙ୍କ ଘରକୁ। ଆଉ ସେପଟେ ଟିକେ କାମ ଅଛି, ଟିକେ କାମ ଅଛି, ସେପଟେ ଯିବୁ। ସେପଟେ ଯାଇକି ପ୍ରଶାନ୍ତଙ୍କ ଘରକୁ ଟିକେ ଯିବୁ, ବୁଲିକି ଆସିବୁ। ତ ଓକେ, ଆଉ ଭାଇମାନେ ବି ଆସି ସବୁ ପହଞ୍ଚି ଯାଇଛନ୍ତି। ଆମେ ବର୍ତ୍ତମାନ ବାହାରିବା କିଛି ସମୟ ମଧ୍ୟରେ। ଫାଇନାଲ୍ ବର୍ତ୍ତମାନ ବିହନ ଭଜା ଆମର ଚାଲିଛି। ଆଉ ବର୍ତ୍ତମାନ ବିହନ ବି ହେଇ ଆସିଲାଣି। ତ ଓକେ, ଏବେ ଖାଇ ନେବା, ଭୋକ ବି ପ୍ରବଳ ଲାଗିଲାଣି। ଫାଇନାଲ୍ ବର୍ତ୍ତମାନ ମାଛ ଆଉ ବିହନ, ତା ସହିତ ଦହି ପଖାଳ ରେଡ଼ି ହେଇଛି। ଆଉ ବର୍ତ୍ତମାନ ବାପି ସବୁ ଏଠାରେ ଆୟୋଜନ, ସବୁଠାରୁ ମାନେ ବଡ଼ ଯିଏ ବାପି ଆମର ଏସବୁ ଆୟୋଜନ କରୁଛନ୍ତି ଆମ ପାଇଁ। ଆମେ ଆସିଛୁ ବର୍ତ୍ତମାନ ନା ଖାଇବା ପାଇଁ। ବାପି ଏଠି ଆମେ ବର୍ତ୍ତମାନ ଖାଉଛୁ। ତ ଓକେ, ବାପି ଗାଳି ଦେଲେଣି, ଖାଇଦେବା। ବର୍ତ୍ତମାନ ସବୁ ଫାଙ୍କା ହେଇଯାଇଛି, ବର୍ତ୍ତମାନ ଖାଇବା ସରିଯାଇଛି। ଆଉ ବର୍ତ୍ତମାନ ଆମେ ଖାଇବା ସରିଯାଇଛି, ଆଉ ବର୍ତ୍ତମାନ ଆମେ ବାହାରିବୁ ପ୍ରଶାନ୍ତଙ୍କ ଘରକୁ। ତ ଓକେ, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମେ ବାହାରି ସାରିଛୁ ପ୍ରଶାନ୍ତଙ୍କ ଘରକୁ। ଆଉ ବର୍ତ୍ତମାନ ଆମେ ରେଡ଼ି ହେଇସାରିଛୁ। ବାପି ଆମକୁ ନେଇକି ଯାଉଛନ୍ତି ବୁଲିବା ପାଇଁ, କାହିଁକିନା ଆମର ଛୋଟିଆ ଛୁଆ, ଆମେ ଖେଳୁଛୁ ବାହାରେ, ଖରାରେ ଖେଳୁଛୁ ବୋଲି କହିଲେ ଚାଲ ଗୋଟେ କାର୍ କିଣିଦେବି, ବସିକି ସେଠି ବୁଲିବା।
ବୁଲେଇବାକୁ ନଉଛି ତମକୁ।
ତ ଓକେ, ଚାଲନ୍ତୁ ବାହାରିବା। ଖରା ବି ପ୍ରବଳ ହେଇଛି, ମାନେ ଏତେ ଏମିତି ଖରା ହେଇଛି ହିସାବରେ। ଆଉ ବର୍ତ୍ତମାନ ଜଗୁ ଭାଇ ବି ଯିବେ, ବାହାରିକି ଅଛନ୍ତି ସେଠି, ସବୁ ଯିମୁ। ଆଉ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଜଗୁ ଭାଇ, ଆପଣମାନେ ତ ଜାଣିଥିବେ, ପୁରା ମାସ୍କ ଫାସ୍କ ପ୍ୟାକିଂ ହେଇକି ପୁରା ଆସୁଛନ୍ତି। ଆଉ ଭାଇ, ଶୋଇ ପଡ଼ିଥିଲ ନା କ'ଣ?
ଶୋଇ ପଡ଼ିଥିଲି ମାନେ ମୁଁ ସେଠି ଛିଡ଼ା ହେଇଛି। ତାପରେ ଟିକେ ଜଷ୍ଟ ଆଗରୁ ମୁଁ ହେଇଥିଲେ ଭଲ ହେଇଥାନ୍ତା। କାହିଁକି କହିଲ?
କାହିଁକି?
ତମେ କହିଥିଲେ ହେଇଥାନ୍ତା, ମୁଁ ସେ ଭାଇ ନୁହେଁ କି ପଛରେ ଆସିଲେ, ଲେଟ୍ ହେଇଗଲା। ନହେଲେ ମୁଁ କହିଥାନ୍ତି ତମେ ସେଠି ଉପରେ ଥାଅ, ମୁଁ ଯାଇ
ଆରେ ଠିକ ଅଛି ଭାଇ, ଆମେ ତଳେ ଆଉ ପଳେଇବାନି, ଠିକ ଅଛି। ବର୍ତ୍ତମାନ ଆମ କଳରେ ଆସି ପହଞ୍ଚି ଜଗୁ ଭାଇ, ଆପଣମାନେ ବି ଜାଣିଥିବେ, ସେ ବହୁତ ସାରା ଗୀତ ବି ଗାଇଛନ୍ତି।
ହଁ, ନାଚିଯିବି, ନାଚିଯିବି।
ବହୁତ ବି ନାଚିଛନ୍ତି। ଆଉ
କିନ୍ତୁ ସବୁ କୋଉଗୁଡା ରିଲିଜ ହେଇଛି।
ଆଉ ଜଗୁ ଭାଇଙ୍କର ଡାଇଲଗ ଯେ ଶୁଣିବେ ଆପଣମାନେ, ଭାଇ, ଗୋଟେ ଡାଇଲଗ ହେଇଯାଉ।
ଡାଇଲଗ ଶୁଣିଲେ
ସେଡ୍ ଡାଇଲଗ, ସେଡ୍।
ଏଇ ଶନିବାର ସକାଳ 7ରେ ଦେଖିବାକୁ ଜମାରୁ ବି ଭୁଲିବେନି ପ୍ରାପ୍ତି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଫଗୁଣ ତତେ ମୋରାଣ। ବହୁତ ସୁନ୍ଦର ହେଇଛି ଗୀତଟି, ଆପଣମାନେ ଦେଖିବେ, ବହୁତ ସୁନ୍ଦର ଲାଗିବ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ତତେ ମୋରା।